ହାଏ, ଆଜିର ବ୍ଲଗ୍ ତ ପୁରା ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର କ'ଣ। ଆଜି ଖାସ କରି ଅଫିସିଆଲି ଫାଷ୍ଟ ଗ୍ରୁପ୍ ରାଇଡ୍ ହେଉଛି। ଆଜି ଗ୍ରୁପ୍ରେ ବହୁତ ଦିନ ଜଣ ନାହାନ୍ତି, ତିନି ଜଣ ଆମେ ଅଛୁ। ଆଉ ଦେଖିପାରୁଥିବେ ଏଇଠି ଆମର ବବଲୁ ଭାଇ, ଆଉ ସେଇଥିରେ ଆମର ଅଛନ୍ତି R15ରେ ୱିଥ୍ ଏକ୍ଜଷ୍ଟ। ଆଉ ମୋର ତ ଏଠି ମନଷ୍ଟର ଅଛି, ଆଉ ବାପି ଭାଇ ଅଛନ୍ତି, ଜଏନ୍ କରିବେ। ଆଉ ଆଜି ଚାଲନ୍ତୁ ଦେଖିବା, ଆଜି ଅଫିସିଆଲି ଫାଷ୍ଟ ଗ୍ରୁପ୍ ରାଇଡ୍ ହେଉଛି। ଆଉ ଚାଲନ୍ତୁ ଗ୍ରୁପ୍ ରାଇଡ଼୍ଟା ଦେଖନ୍ତୁ ଆଉ ଜଣାନ୍ତୁ ଆଗକୁ କି ମାନେ କ'ଣ ଭଲ ଅଛି, କ'ଣ ଖରାପ ଅଛି, କ'ଣ ଆଗକୁ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ, ତ ସଜେସନ୍ ଦିଅନ୍ତୁ। ତ ସେଥିପାଇଁ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆସିବାର ଅଛି, ତ ଷ୍ଟେ ଟ୍ୟୁନ୍। ଏବେ ଦେଖନ୍ତୁ ମୋଟୋ ବ୍ଲଗ୍। ଫ୍ରେଣ୍ଡସ୍, ଏବେ ପୁରା ରାଇଡ୍ ଷ୍ଟାର୍ଟ ହେଇଯାଇଛି, ମର୍ଣ୍ଣିଂ ରାଇଡ୍ ଆମ କଲେଜ ବାହାରୁ। ମର୍ଣ୍ଣିଂ ରାଇଡ୍ ଏବେ ଷ୍ଟାର୍ଟ ହେଇଯାଇଛି। ଗ୍ରୁପ୍ରେ ଆମେ ତିନି ଜଣ ଅଛୁ ଏବେ। ଏଇଠି ଦେଖିପାରୁଥିବେ ଆମର ବବଲୁ ଭାଇ ଅଛନ୍ତି।
ରାଇଡ୍ର ମଜା ଆସିଗଲା। କସ ଲାଗିଲା। ମୋ ଟାଙ୍କି ଫୁଲ୍ ହେଇକି ଅଛି ନା, ତ ସେଥିପାଇଁ ମାନେ ପାୱାର ସେ ଫିଙ୍ଗି ପାଉନି। ନହେଲେ ବେନେଲି 500କୁ 60 ସ୍ପିଡ଼ରେ କାଟିଛି ଆଉ ଟାଙ୍କି ଫୁଲ୍ ବେକାରଟା ଗଲା। ହଁ, ପଲସର ବାଲା ଭାଇ ପଛରେ ଆଉ ଆମେ ଟିକେ ବେଶୀ ସ୍ପିଡ଼ ପଳାଇଲେ ବୋଧେ। କେତେ ଲାଗିଲା? ମୋର 140। ତମର କେତେ? ମୋର 140। ଆଉ ନାଇଁ, ମୋର ଆହୁରି ଯାଇଥାନ୍ତା, ଟାଙ୍କି ଫୁଲ୍ ହେଇକି ଅଛି ନା।
ଡାଉନ୍ ସିଫ୍ଟ କଲେ ଠୋ ଠୋ।
ବବଲୁ ଭାଇ, କ'ଣ ଖେଳଟା କଲ ଆଜି? ତମର ଆଜି ଭାଗ୍ୟ ବହୁତ ବଢ଼ିଆ, ଟାଙ୍କି ହାଫ୍ରେ ଅଛି, ସେଥିପାଇଁ ମୋତେ ଖାଲି କାଟି କାଟି ଯାଉଥିଲ। ମୋ ଟାଙ୍କି ପୁରା ଦେଖ, ପୁରା ଫୁଲ୍। ଏଇଠି ଦେଖ।
ଖାଲି ଡାଉନ୍ ସିଫ୍ଟ।
ଖାଲି ଡାଉନ୍ ଆଣ୍ଡ ବୁମ୍। ଦେଖ, ଏଇ ତଲ ପୁରା ଫ୍ରଣ୍ଟରେ ଅଛି ଯାଇକି। ଆଉ କୁଆଡ଼େ ଯିବ ଗାଡ଼ି, କୁଆଡ଼େ?
ଗୋଟେ ଆହୁରି ଗୋଟେ 7-8 କିଲୋର ଓଜନ।
ହଁ, ଏଇଟା ଆମ ବାପି ଏବେ ଆସି ପହଞ୍ଚିଗଲେ। କେମିତି ଲାଗିଲା ଆଜି ରାଇଡ଼ଟା? ମଜେ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଥିବ ମୁଡ୍। ଆଉ ଭାଇଙ୍କର ବହୁତ ଜଲ୍ଦି ତାଙ୍କ କାର୍ର ରିଭ୍ୟୁ ଆସୁଛି। ତାଙ୍କର i20ର ବହୁତ ପୁରା ଅସମ କର୍ନା ରଖୁଛନ୍ତି।
ତାଙ୍କୁ ଗୋଟେ ଦରକାର ଗୋଟେ ବମ ଫୁଟେଇବା ପାଇଁ।
ହଁ, ତାଙ୍କର ଖାଲି ଅଧାରୁ କାଟିଦେବ, ଆମ ଗାଡ଼ି ତଳେ ପଡ଼ିଯିବ, ଜାଣିଛ ତ। ଏକ୍ଜଷ୍ଟ ଦରକାର ନାହିଁ ତାଙ୍କର, ଟିକେ ଜଷ୍ଟ କଟିଲା ଯଦି ସବୁଠୁ ବେଷ୍ଟ ବାଇକ୍।
ନା ବହୁତ ଫାଟିବ।
ହଁ, ଲାଗିଯିବ, କ'ଣ ଅଛି। ତ ଚାଲ, ଏବେ ଟିକେ ସେ ଚାଇ ବ୍ରେକ୍ ନେଇଯିବା, ନେକ୍ସଟ ତାପରେ ଆଉଥରେ ବାହାରିବା। ବହୁତ ଦିନ ପରେ ରାଇଡ୍ଟା ହେଲା।
ବହୁତ ଦିନ ପରେ ଡ୍ରାଇଭ୍।
ବହୁତ ଦିନ ପରେ। ଆଉ ତମର?
As always, fantastic.
ତମେ ଭାଇ ଯୋଉ ବୁମ୍ ପଟ ବୁମ୍ ପଟ, ଓହୋ, ମାନେ Down ସିଫ୍ଟରେ ଯୋଉ ସାଉଣ୍ଡ, ଏଇଠି ଦେଖିପାରୁଥିବେ ବାଇକ୍ ଯାକ ଲାଗିଯାଇଛି ଆମର।
That down shift.
ଆଉ ନେକ୍ସଟ ରାଇଡ୍ କ'ଣ ପ୍ଲାନ୍?
Sunday obviously.
ସଣ୍ଡେକୁ ସଣ୍ଡେ ଏଥର ଆହୁରି ଏଥର ହଁ, ଏଥର ରେଗୁଲାର କରିବା, ରେଗୁଲାର ବ୍ଲଗ ବି ଆସିବ।
Regular କରିବା ଏଥର। କମ୍ୟୁନିଟି ଆଉ ଷ୍ଟ୍ରଙ୍ଗ ରହୁନି ଆମର ଯଦି ଚାରି ପାଞ୍ଚ ଜଣ ମିଶିକି ଗୋଟେ ରେଗୁଲାର କରିବାଟା ବେଟର।
ସେୟା। ଗାଡ଼ି ପୁରା ଇଣ୍ଡୋନେସିଆନ, ଏ ଦେଖ ଆମ ବ୍ରାଣ୍ଡ ବ୍ରୋ, ପୁରା ଇଣ୍ଡୋନେସିଆନରୁ ପୁରା ଇମ୍ପୋର୍ଟେଡ୍।
ତୁ ବି ଚେଞ୍ଜ କର ୟାର।
ଏ ହେ ବ୍ରୋ, ଚେଞ୍ଜ କରିଦେଲି ସିଙ୍ଗଲ ବବଲ ଯେ କ୍ରାସ୍ ପାଇଁ ଗୁଣ୍ଡ, ସେଥିପାଇଁ ଆଉଥରେ ଷ୍ଟକ୍କୁ ପଳାଇଲି, ଚେଞ୍ଜ କରିଦେବା।
No, it's okay. ଏଇଟା ଗୋଟେ ଖାଲି ଏଇଟା କ'ଣ କି ଲୁକ୍ଟାକୁ
ହଁ, ଲୁକ୍ଟା ଟିକେ ବିଗାଡ଼, କାରଣ ଗାଡ଼ିର ଥିମ୍ ଅନୁସାରେ ସେଇଟା ଟିକେ ଲୁକ୍ଟା ଟିକେ, ହଁ, ୱିଙ୍ଗଲେଟ୍ ଲାଗି।
ଟିକେ ଟଲ୍ ହେବା ଦରକାର ଏତିକି ଖଣ୍ଡ, ମାନେ ଲାଇକ୍।
ହଁ, ୟା ଭଳିଆ ଠିକ୍ ଅଛି। ଏଇଟା ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିଦେବା। ଆଉ ସିଟ୍ କାଉଲ୍ ନେକ୍ସଟ ଥର ଅପଗ୍ରେଡ୍ ଆଉ ଟ୍ରାଏ ଟୁ ନା, ଠିକ୍।
No tension, no.
ଆଉ ଆଙ୍କ ବାଇକ୍ ବି ଦେଖ, ବେଶୀ ବି କିଛି ମୋଡ଼ିଫାଏ ହେଇନି, ନର୍ମାଲ୍ ଯେତିକି ଦରକାର ସେତିକି। ମେନ୍ ତ ଏୟାରୋଡାଇନାମିକ୍ ପାଇଁ ୱିଣ୍ଡସ୍କ୍ରିନ୍ ସେଇଟା ତ ଅଛି। ଆଉ ମେନ୍ ତ ବାଇକର ଫିଲ୍ ପାଇଁ ତ ଏକ୍ଜଷ୍ଟର, ବିନା ଏକ୍ଜଷ୍ଟ ଗାଡ଼ି ଚାଲିବନି। ହଁ, ପୁରା ଫୁଲ୍ ସିଷ୍ଟମ୍, ପୁରା ବେଣ୍ଡ ପାଇପ୍ ସହିତ। ପୁରା ତାଙ୍କର ସାଉଣ୍ଡଟା ଯୋଉ ହେଉଛି, ଚେଞ୍ଜ ପକେଟ୍ ବି ଚେଞ୍ଜ କରିଦେଇଛ କି?
That one is roll on.
O, roll on. Next ଥର ଗୋଲ୍ଡ।
ହଁ।
ଗୋଲ୍ଡ ନେକ୍ସଟ ଥର। ଆଉ ଏଇଟା ତାଙ୍କେ ଯୋଉ ଶାଢ଼ୀ ଗାର୍ଡ, ଆମ ଖାଣ୍ଟି ଓଡ଼ିଆ ଭାଷାରେ, ମୋର ଯୋଉଟା ଲାଗିଛି, ତାଙ୍କେ ସେଟା କାଢ଼ି ଦେଇଛନ୍ତି।
ବେସିକାଲି ଦ ଟାୟାର ହଗର। ଏଇଠି ଆସେ ସେଇଟା। You can see.
ଇଏ ଦାଦା।
ସେଇଟାକୁ ମୁଁ କାଟି ଦେଇଛି, ତ ଲୁକ୍ଟା ଟିକେ ବେଟର ଲାଗୁଛି। ଏଇଟା କାଢିବାର ଏଇଟା ତ ଥିଲା, ବଟ୍
ନା, ଏଇଟା ପାଇଁ ଠିକ ଅଛି।
ନେକେଡ୍ ଲାଗେ।
ହଁ, ନେକେଡ୍ ମାନେ ଭାଇଚର ବାଇକ୍ରେ ନେକେଡ୍ ହେଇଗଲେ କିଛି ମଜା ଲାଗିବନି। ତ ଏବେ ଠିକ ଅଛି। ଆଉ ମୋର ସେଟା ତ କାଢ଼ିବିନି, କାହିଁକିନା ଘରେ ଭାଇ ଫଟେଇବ ମତେ।
पहले से भी ज्यादा, बहुत ज्यादा।
ତ ଏବେ ଠିକ ଅଛି। ହଁ, ଫ୍ୟାମିଲି ଇସ୍ୟୁ। ଆଉ ଏଇଠି ବାପା, ତମ ଟାଟୁଟା ତ ମାର୍କେଟ ନେଲା, ହାର୍ଦ୍ଦିକ ପାଣ୍ଡ୍ୟା। ଏବେ ଆମ ଚାଇ ବ୍ରେକ୍ ସରିଯାଇଛି। Bro, next time Sunday ride confirm? Done. ଏଥର ଆମେ ତିନି ଜଣ ଅଛୁ।
ଏଥର ଭାଇ ଦି ଜଣ ଆମକୁ ଡିନାଏ କଲେ, ମୁଁ ଶୋଇଛି, ଆସିପାରିବିନି, but next time they will consider. ଆଜି ଆଉ ସେ ଆଉ ଆମକୁ କହିବାକୁ ପଡିବନି।
କହିବା ପାଇଁ ପଡେ, ତାଙ୍କେ ଆସିବେ, କାରଣ ଭିକି ଭାଇ ଶୋଇଛ ପରା, ଦେଖ ବ୍ଲଗଟା କେମିତି ହେଇଛି। କପିଲ ଭାଇ ଏବେ ଆମକୁ ଫୋନ କରିଦେଲେ।
କହିଲି ବା, ଭିଡିଓ ଦେଖିଲା ପରେ ସମସ୍ତେ
ସମସ୍ତେ ଆସିବେ। ଭାଇ, ତୁ ବି ମିସ୍ କରୁଛୁ ପରା, ରହ, ତୁ ନେକ୍ସଟ ଥର ଆସିବୁ। ଭାଇ ନେକ୍ସଟ ଥର ଜିଟିରେ ଆସିବ। ଆଉ ଆଜ୍ ୟୁଜୁଆଲ ତାଙ୍କେ R15, ଭାଇ ପଲସର, ଆଉ ଆମର ଭିକି ଭାଇ ତାଙ୍କେ N250 ଯୋଉଟା ବି ତାଙ୍କେ ଆସିବେ। ଆଉ ଆସିବେ ଆମର କପିଲ ଭାଇ KTM RC 200। ତ ଆଉ ଗୋଟେ ଭାଇଙ୍କ ସାଙ୍ଗ ତାଙ୍କେ ଜାଭାରେ ଆସିବେ। କ'ଣ ତାଙ୍କ ନା?
ମାନସ। ଆମ ଗ୍ରୁପ୍ ବହୁତ ବଡ଼ ହେବାକୁ ଯାଉଛି। ଆଉ ସେମିତିରେ ବି ଆମର ଅସିତ ଭାଇ ସେ ରହିଯାଇଛନ୍ତି। ଅସିତ ଭାଇ ନେକ୍ସଟ ରାଇଡ଼୍ରେ ଯେମିତି ହେଲେ ଡେଫିନେଟଲି ଜଏନ୍ କରିବ। ତ ଏବେ ବହୁତ ମିସ୍।
ବହୁତ ଜଣ ମିସ୍ କଲା ଆଜିର ରାଇଡ୍ଟା।
ଆଉ ଆଜିର ଯୋଉ ରାଇଡ଼୍ଟା ମଜା ଆସିଗଲା, ଖାଲି ଏକ୍ଜଷ୍ଟ ଭାଇ। ଆମ ସୁପର ବାଇକ୍ ନାହିଁ ବୋଲି କ'ଣ, ଆମ ସ୍ପୋର୍ଟସ ବାଇକ୍ ନାହିଁ କି? ସୁପର ବାଇକ୍ରେ ଯଦି
Never underestimate the power of a single cylinder engine.
Bus.
No.
No. କେତେ ଆଜି ଭାଇ ତମର ଗଲା?
141 ଲିମିଟର ତ ୟୁଜୁଆଲି ହିଟ୍ କରି ହଉନି।
ହଁ, ସେଇଟା ତ କରିବ, କାରଣ ରୋଡ ବି ସେମିତି ଠିକ୍ ନା। ଦେଖିଲ 141 କେମିତି ଗୋଟେ ସ୍ତ୍ରୀ ଲୋକଟା ଆସିଲା, ଆଉ ସେମିତିରେ ଚଲେ। ଆଉ ଥମ୍ବନେଲରେ ଦେଖିପାରୁଥିବେ, ସେ 141 ତାଙ୍କର ଥିଲା, ମୋର 130+ ଥିଲା, ଗୋଟେ ସ୍ତ୍ରୀ ଲୋକ ହେଲା।
ହେଇଯିବ ସେଇଟା।
କାରଣ ଆମେ ଡିଷ୍ଟାନ୍ସ ଥିଲା ବୋଲି ତ ମ୍ୟାନେଜ ହେଇଗଲା। ତ ଆମ ତିନି ଜଣ ଯାକ ବି ପୁରା କମ୍ୟୁନିଟି ଆମର ପୁରା ଠିକ୍ରେ ରହୁଛି।
लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଆମର ତ କମ୍ୟୁନିଟି ପୁରା ଠିକ୍ ରହୁଛି, କାହିଁକିନା ଯିଏ ଆଗରେ ଯଦି ଭାଇ ଯଦି ଲିଡ୍ କରୁଛନ୍ତି, ତାହେଲେ ମୁଁ ମଝିରେ କି ମୁଁ ପଛରେ ରହୁଛି ନା, ଆମେ ପୁରା ଗୋଟେ ଡିଷ୍ଟାନ୍ସରେ ରହୁଛୁ, ମାନେ ଯେମିତି ଆମର ବାଇକ୍କୁ ବାଇକ୍, ହଁ, ବାଇକ୍ରେ ଯେମିତି ପୁରା ହିଟ୍ ଯେମିତି ନ ହେବ।
ରାଇଡିଂ ଆଉ
ଆଉ ସେମିତି କିଛି ନାହିଁ ଯେ ଆମର R15 ତାଙ୍କର ପଲ୍ସର, ସେମିତି ନାହିଁ। ଏନି ଯେଉଁ ବାଇକ୍ ହେଲେ ବି ଆମେ ଆମ ଗ୍ରୁପ୍ରେ ଆଲାଉଡ଼ ଅଛି। ତ ମାନେ ହଁ, ମିଶିବାର ଅଛି।
ଖାଲି ଗୋଟେ
ଦିଅ ତ, ଏକ୍ସଲେଟ୍ କର ସେମ୍ରେ। ଗୋ, ଯିବା ଚାଲ। ଆଗରେ ବାପି ଭାଇ ପଳେଇଲେ, ଭାଇ ଜଗୁନ ନାହିଁ କି? ହଁ, ହଉ। ଓ ଫାଟିଲା ଏବେ, ଠୋ ଗଲା। ବ୍ରୋ, ବାଇକ୍ରେ ଖାଲି ଲଗେଇଦେବାଟା ସହଜ କଥା ନୁହଁ, ତାକୁ ଫିଲ୍ ନେଇକିନା କମ୍ୟୁନିକେଟ୍ କରିବାର ଅଛି ନା। ଆଉ ଏକ୍ଜଷ୍ଟ ଲଗେଇଦେବ ତ ଯିଏ ସିଏ ଲଗେଇଦେବ, ସମସ୍ତେ ପଇସା ସମସ୍ତେ ଲଗେଇଦେବେ, କିନ୍ତୁ ତାକୁ ପ୍ରପର୍ ତରିକାରେ ୟୁଜ୍ଟା କିଏ ଜାଣୁନାହାନ୍ତି। ମେନ୍ ହେଉଛି ସେଇଟା। ଗୋ, ଚାଲ। ଭାଇ, ଟାଙ୍କି ଫୁଲ୍ ଭାଇ। ତେଲ କମ୍ ଅଛି ନା, ଗାଡ଼ି ପୁରା ଟର୍ନରେ ତମ ଫୋପାଡ଼ୁଛି, ସେଇଟା ହେଉଛି କଥା। ଆଉ ମୋର ଫୁଲ୍ ଅଛି ନା, ଗାଡ଼ି ଫୋପାଡ଼ି ପାରୁନି, ମାନେ ପାୱାର ଦଉଛି କିନ୍ତୁ ସେ ଆଗକୁ ଯାଇପାରୁନି, ସେଇଆ ପାଇଁ। ये हो जाना ग्रुप राइड, इसको बोलते हैं ग्रुप राइड। भाई ଫୁଲବାଣୀ ବଏଜ, let's go, ଜଲ୍ଦି ଜଲ୍ଦି ଜଏନ୍ କର ଗ୍ରୁପରେ। ଭିଉ ସହିତ ବାଇକ୍ ନ୍ୟୁ ନ୍ୟୁ ଉ ନ୍ୟୁ। ଭାଇ, ଭିଉ ଦେଖ ଖାଲି ଭାଇ। ଫୁଲବାଣୀ ପରା, ଫୁଲବାଣୀ କନ୍ଧମାଳ ନେଚର। ଆଉ ବ୍ୟାକ୍ ସାଇଡ୍ ଖାଲି ଦେଖ। କନ୍ଧମାଳରେ ଇଏ ତ ପଇସା ମସ୍ତ। ଲାଇନ୍ ହେଇକି ଅଛି ତିନି ଜଣ ଆମେ ବାଇକ୍। MT bro. ଦେଖିପାରୁଥିବେ ୱେଦର, ଆଜିର ୱେଦରଟା ପୁରା ଖାସ କରି ରାଇଡ୍ ପାଇଁ ମସ୍ତ ଅଛି ଆଜିର ୱେଦର। ଭାଇ, କ'ଣ କସ। ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଆଉ ଜଲ୍ଦି ସେୟାର ବି କର, ସବସ୍କ୍ରାଇବ୍ ବି କର। ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟର ଭିଡ଼ିଓ ଆସୁଛି, ସେଥିପାଇଁ stay tune. Pulsar rider with GoPro camera. ଏବେ ଆଉଥରେ ଫୁଲବାଣୀ ଏଣ୍ଟ୍ରି ଆଜି ପୁରା କରକରା ମଜାଟା ଆସିଗଲା ତ। ଓକେ ବ୍ରୋ, ବାଏ। କ'ଣ ଏ ଯାକ ସବୁ?
ସେଇଟା ହାଇ ସ୍ପିଡ କମାଲ।
ହାଇ ସ୍ପିଡ କା କମାଲ ମୋର।
Power of Pulsar.
Power of Pulsar.
ଆଉ କଣ?
ଦେଖୁଛ ତ, ଏମିତି ସେମିତି ନା କ'ଣ?
ପଚାକ ନା।
ପଚାକ କୁଚାକ ଖାଲି।
ଭାଇଜର କେତେ କାମ କରୁଛି।
ହଁ, ଭାଇଜର ମେନ୍। ମୁଁ ଟିକେ କ୍ଲିୟରଟା ଲଗେଇଥିଲେ ହେଇଥାନ୍ତା, ମୋର ସ୍ମୋକଟା ଲଗେଇ।
ବହୁତ ପୋକ ଉଡ଼ିଲା।
ହଁ ବା, ସେଇଠି ଝଡ଼ି ଯାଉଥିଲା।
ଭିତରେ ଗୋଟେ ପଇଥିଲା, ମୁଁ ଖୋଲିକି ଆଦେରେ କାଢ଼ିଲି ତାକୁ।
ଆଜି ମଜା ଆସିଗଲା।
ଖତରନାକ।
ଆଜି ରାଇଡ଼ଟା ପୁରା ଖତରନାକ ଲାଗିଲା। ନେକ୍ସଟ ବ୍ରୋ, ନେକ୍ସଟ ଟାଇମ୍।
15ରେ ଆମେ ବାହାରିଲେ ତ।
ହଁ।
30 ମିନିଟ୍ସ ବି ଲାଗୁନି ଆଉ।
ଅଧଘଣ୍ଟା ବି ଲାଗିଲାନି।
ଆମେ ସ୍ଲୋରେ ଆଇଲେ।
ସ୍ଲୋରେ ଆମେ ସତରେ ଏବେ ସ୍ପିଡ଼ ଆଇନେ ନା। ମୁଁ ଏଇଠୁ ଜଷ୍ଟ ବିସ୍ପଡ଼ା ପାଖରୁ 100ରେ 100 ଟଚ୍ ହେଲା, ନହେଲେ ତା ଆଗରୁ ତ 100 ଟଚ୍ ହେଇନଥିଲା। ଆରେ ପୁଣି ରହିଲେ, ଥମ୍ବନେଲ୍ ନେଲେ, ଏ ଯେଉଁ କ'ଣ ଭିଡ଼ିଓ ବନେଇଲେ।